ସାନ ବାବୁ, ଏ ଘରେ ରହି କାମ କରିବା କାହିଁ କେତେ ବର୍ଷ ହେଲାଣି ମୋର ଠିକ୍ ଭାବରେ ମନେ ନାହିଁ, କିନ୍ତୁ ମୁଁ ଆପଣଙ୍କଠୁ ବୟସର ବଡ଼, ସେ କଥା ମୋର ଭଲ ଭାବରେ ମନେ ଅଛି। ଘରୁ ଗଲାବେଳେ ଗୋଟେ ଅନୁରୋଧ କରିବି, ଅପରାଧୀକୁ ଦଣ୍ଡ ଦିଅନ୍ତୁ, ମୋର ମନା ନାହିଁ। ପାଦ ଉଠେଇ କାହାକୁ ଆଘାତ ଦିଅନ୍ତୁନି, ଏଥିରେ ଆପଣଙ୍କର ଅମଙ୍ଗଳ ହବ।
ଏ ଚୁପ୍ କର ବେ। ରଖ ସେ ଉପଦେଶ ତୋ ପାଖରେ। ମୋ ମଙ୍ଗଳ ଅମଙ୍ଗଳ ବୁଝିବା ତୋ ଭଳି କୁକୁରର ଦରକାର ନାହିଁ।
ଧର, ଲକ୍ଷେ ଟଙ୍କା ଅଛି।
କିନ୍ତୁ ବଡ଼ ବାବୁ, ମୁଁ କାହିଁକି ଏତେ ଗୁଡ଼ିଏ ଟଙ୍କା ନେବି?
ମାଗଣାରେ ଦଉନି। ବର୍ଷ ବର୍ଷ ଧରି ଏ ଘରେ ଯୋଉ ତୁ ପରିଶ୍ରମ କରିଛୁ, ଇଏ ହଉଛି ତା ପ୍ରାପ୍ୟ।
ବଡ଼ ବାବୁ,
ହଁ, ମୁଣ୍ଡ କଣ ଖରାପ ହେଇଗଲାଣି ବାପା?
ବିକ୍ରମ!
ବର୍ଷ ବର୍ଷ ଧରି ଏ ଘରେ ରହୁଥିଲା, ଖାଉଥିଲା, କାମ କରୁଥିଲା, ଲକ୍ଷେ ଟଙ୍କା ଦେବା କଣ ଦରକାର?
ଏ ବିକ୍ରମ, 5 ଲକ୍ଷ ଟଙ୍କା ଦେଲେ ବି ଏ ଘର ପାଇଁ ତା ନିକଟରେ କମ ହବ।
ମତେ କ୍ଷମା କରିବ ବଡ଼ ବାବୁ, ମୁଁ ଏତେ ଗୁଡ଼ିଏ ଟଙ୍କା ନେଇପାରିବିନି।
ତମେ ଅଲବତ ନବ, ଆଉ ତମ ନବା ମଧ୍ୟ ଉଚିତ।
କାହିଁକି ଆରତୀ ମା? ଟଙ୍କା ନେଇ ଘରେ କାମ କରିବା ପାଇଁ ମୁଁ ତ ଚୁକ୍ତି କରିନଥିଲି, ମୁଁ କାହିଁକି ଏତେ ଗୁଡ଼ିଏ ଟଙ୍କା ନେବି?
ହଁ, ତମେ ନବ। ଚାକର ପ୍ରାପ୍ୟ ବୋଲି ଗ୍ରହଣ କର। ଧରିନିଅ, ଏଇଟା ତମ ପ୍ରେମକୁ ବିକ୍ରି କରିଦେବାର ମୂଲ୍ୟ।
ଆରତୀ ମା!
ତମକୁ ମୋ ରାଣ, ଯଦି ତମ ହୃଦୟରେ ମତେ ଟିକେ ବି ସ୍ଥାନ ଦେଇଥାଅ, ତାହେଲେ ତମେ ଟଙ୍କା ଗ୍ରହଣ କର। ମୁଁ ଭାବିନେବି ମୋ ପ୍ରେମର ରଙ୍ଗ ଥିଲା କଳା, ଆଉ ତମେ ହଉଛ ମୋ ପାଇଁ ଏକ କଳଙ୍କର କଳାନାଗର।
ଆରତୀ ମା!
ଧର ତମର ଲୁଗାପଟା, ବାହାରି ଯାଅ ଏ ଅନ୍ଧାର ରାତିରେ। ଏଇ କଳା ରାତି ମୋ ଜୀବନ ସବୁ କଳାକୁ ତା ଅନ୍ଧାର ଭିତରେ ଲୁଚେଇ ଦଉ। ହଜି ଯାଅ ତମେ ସବୁଦିନ ପାଇଁ ମୋ ଜୀବନରୁ। ମୁଁ ତ ମୋ ଗୋଡ଼ ତଳେ ପଡୁଛି।
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତଳକ। ଆଜିଠାରୁ ପର ହେଲା ଏ ଅଗଣା, ଚାଲିଯାଏ ଧରି ନିଜର ପାଉଣା। ଜଳି ପଡ଼ିଗଲା ପ୍ରେମ ହେଲା ଅଙ୍ଗାର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳାନାଗର, କିଣି ନେଲା ମନ କଳାନାଗର।
ସାନ ବାବୁ, ଏ ଘରେ ରହି କାମ କରିବା କାହିଁ କେତେ ବର୍ଷ ହେଲାଣି ମୋର ଠିକ୍ ଭାବରେ ମନେ ନାହିଁ, କିନ୍ତୁ ମୁଁ ଆପଣଙ୍କଠୁ ବୟସର ବଡ଼, ସେ କଥା ମୋର ଭଲ ଭାବରେ ମନେ ଅଛି। ଘରୁ ଗଲାବେଳେ ଗୋଟେ ଅନୁରୋଧ କରିବି, ଅପରାଧୀକୁ ଦଣ୍ଡ ଦିଅନ୍ତୁ, ମୋର ମନା ନାହିଁ। ପାଦ ଉଠେଇ କାହାକୁ ଆଘାତ ଦିଅନ୍ତୁନି, ଏଥିରେ ଆପଣଙ୍କର ଅମଙ୍ଗଳ ହବ।
ଏ ଚୁପ୍ କର ବେ। ରଖ ସେ ଉପଦେଶ ତୋ ପାଖରେ। ମୋ ମଙ୍ଗଳ ଅମଙ୍ଗଳ ବୁଝିବା ତୋ ଭଳି କୁକୁରର ଦରକାର ନାହିଁ।
ଧର, ଲକ୍ଷେ ଟଙ୍କା ଅଛି।
କିନ୍ତୁ ବଡ଼ ବାବୁ, ମୁଁ କାହିଁକି ଏତେ ଗୁଡ଼ିଏ ଟଙ୍କା ନେବି?
ମାଗଣାରେ ଦଉନି। ବର୍ଷ ବର୍ଷ ଧରି ଏ ଘରେ ଯୋଉ ତୁ ପରିଶ୍ରମ କରିଛୁ, ଇଏ ହଉଛି ତା ପ୍ରାପ୍ୟ।
ବଡ଼ ବାବୁ,
ହଁ, ମୁଣ୍ଡ କଣ ଖରାପ ହେଇଗଲାଣି ବାପା?
ବିକ୍ରମ!
ବର୍ଷ ବର୍ଷ ଧରି ଏ ଘରେ ରହୁଥିଲା, ଖାଉଥିଲା, କାମ କରୁଥିଲା, ଲକ୍ଷେ ଟଙ୍କା ଦେବା କଣ ଦରକାର?
ଏ ବିକ୍ରମ, 5 ଲକ୍ଷ ଟଙ୍କା ଦେଲେ ବି ଏ ଘର ପାଇଁ ତା ନିକଟରେ କମ ହବ।
ମତେ କ୍ଷମା କରିବ ବଡ଼ ବାବୁ, ମୁଁ ଏତେ ଗୁଡ଼ିଏ ଟଙ୍କା ନେଇପାରିବିନି।
ତମେ ଅଲବତ ନବ, ଆଉ ତମ ନବା ମଧ୍ୟ ଉଚିତ।
କାହିଁକି ଆରତୀ ମା? ଟଙ୍କା ନେଇ ଘରେ କାମ କରିବା ପାଇଁ ମୁଁ ତ ଚୁକ୍ତି କରିନଥିଲି, ମୁଁ କାହିଁକି ଏତେ ଗୁଡ଼ିଏ ଟଙ୍କା ନେବି?
ହଁ, ତମେ ନବ। ଚାକର ପ୍ରାପ୍ୟ ବୋଲି ଗ୍ରହଣ କର। ଧରିନିଅ, ଏଇଟା ତମ ପ୍ରେମକୁ ବିକ୍ରି କରିଦେବାର ମୂଲ୍ୟ।
ଆରତୀ ମା!
ତମକୁ ମୋ ରାଣ, ଯଦି ତମ ହୃଦୟରେ ମତେ ଟିକେ ବି ସ୍ଥାନ ଦେଇଥାଅ, ତାହେଲେ ତମେ ଟଙ୍କା ଗ୍ରହଣ କର। ମୁଁ ଭାବିନେବି ମୋ ପ୍ରେମର ରଙ୍ଗ ଥିଲା କଳା, ଆଉ ତମେ ହଉଛ ମୋ ପାଇଁ ଏକ କଳଙ୍କର କଳାନାଗର।
ଆରତୀ ମା!
ଧର ତମର ଲୁଗାପଟା, ବାହାରି ଯାଅ ଏ ଅନ୍ଧାର ରାତିରେ। ଏଇ କଳା ରାତି।
ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତଳକ। ଆଜିଠାରୁ ପର ହେଲା ଏ ଅଗଣା, ଚାଲିଯାଏ ଧରି